ଓମ୍ ଶାନ୍ତି। ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନଙ୍କୁ ଆଜି ମୁଁ ଏକ ଟପିକ୍ ଶୁଣାଇବା ପାଇଁ ଯାଉଛି, ଯାହାର ନାଁ ହେଉଛି ଚିନ୍ତା ମୁକ୍ତ ଜୀବନ। ଇଏ ତମ ପ୍ରଧାନ ଦୁନିଆରେ ଆପଣ ଦେଖନ୍ତୁ, ଚାରିଆଡ଼େ ମାୟାର ପ୍ରଭାବ ଏତେ ଯେ ଆପଣମାନେ ଅନୁଭବ କରିବେ, ମାୟାରୁ ବର୍ତ୍ତିବା ଏତେ ସହଜ ନୁହେଁ। କିନ୍ତୁ ଏ ସଙ୍ଗମ ଯୁଗ ପ୍ରଭୁ ମିଳନର ଯୁଗ, ବାପ ସହିତ, ପରମାତ୍ମା ବାପ ସହିତ ଆମେ ମଧୁର ମିଳନ ମନାଉଛୁ, ବାବାଙ୍କ ଛତ୍ରଛାୟା ତଳେ ଅଛୁ, ବାବାଙ୍କର ବରଦାନରେ ପାଳନ ହେଉଛୁ, ବାବାଙ୍କ ଶିକ୍ଷକ ରୂପେ ଆମକୁ ପଢ଼ାଇ ପଢ଼ାଉଛନ୍ତି, ବରଦାତା ରୂପରେ ବରଦାନ ଦେଉଛନ୍ତି। କେତେ ଭାଗ୍ୟ ଇଏ! ଯେତେବେଳେ ଆପଣମାନେ ମନେ ପକେଇବେ, ଇଏ ସଙ୍ଗମ ଆଉ ଏ ବାବା 5000 ବର୍ଷ ପରେ ମିଳିବେ। ତେଣୁ ଆମର କର୍ତ୍ତବ୍ୟ କ'ଣ? ଯେତେବେଳେ ଭଗବାନ ଆମ ସହିତ ଅଛନ୍ତି, ଭଗବାନ ଆମକୁ ଯେତେବେଳେ ପାଳନ କରୁଛନ୍ତି, ଆମ ଜୀବନ କ'ଣ ହେବା କଥା? ଖୁସନୁମା ହେବା କଥା, ଖୁସନସିବ ହେବା କଥା, ଖୁସିକେ ଖୋରାକରେ ତନ୍ଦୁରୁସ୍ତ ହେବା କଥା ହେଲା। ତେଣୁ ଖୁସିକା ଖଜାନା ସେ ଆମେ କ'ଣ ହେବା କଥା? ସମ୍ପନ୍ନ ଜୀବନ ବନେଇବାର ଅଛି। ତେଣୁ ଆପଣମାନେ ଜାଣିଥିବେ ଯେ ଓଡ଼ିଆରେ ଗୋଟେ କଥା ଅଛି, ଆପଣମାନେ ଜାଣିଥିବେ, ଚିନ୍ତା ଚିନ୍ତା ଚିତା ସମାନ। ଆଉ ପୁଣି କୁହାଯାଏ, ଆଉ ଗୋଟେ ଢଗ ଭଳିଆ କୁହାଯାଏ ଯେ ଲୁଣ ଖାଏ ହାଣ୍ଡି ଆଉ ଚିନ୍ତା ଖାଏ ଗଣ୍ଡି। ଲୁଣ ଯେମିତି ହାଣ୍ଡିକୁ ଖରାପ କରିଦିଏ, ମାଟି ହାଣ୍ଡିକୁ, ସେଇଭଳିଆ ଚିନ୍ତା ଆମ ଶରୀରକୁ କ୍ଷୀଣ କରିଦେବ। ଆମେ ଚିନ୍ତାରେ ଯିଏ ଜର୍ଜରିତ ହେଇଥିବ, ତା ଭିତରେ ଖୁସି ନଥିବ, ଆନନ୍ଦ ନଥିବ, ଦୁଃଖ ହିଁ ଦୁଃଖ ଥିବ। ତେଣୁ ଆଜି ଆମେ ଏହି ବିଷୟରେ ଆଲୋଚନା କରିବା ଯେ ଆମେ ଚିନ୍ତାମୁକ୍ତ କିଭଳି ଭାବରେ ହେବା। ଚିନ୍ତା ଆପଣ ଦେଖନ୍ତୁ, ଗୋଟେ ହେଲା ଫିକର, ଯାହାକୁ ହିନ୍ଦୀରେ କହନ୍ତି ଫିକର ଆଉ ଫକୁର। ଫିକର କାହିଁକି ବାବା କହୁଛନ୍ତି ନା ଚିନ୍ତାକୁ କୁହାହେଉଛି। ଫିକର ରହିଲେ ଆପଣଙ୍କ ଉପରେ ବୋଝ ରହିଗଲା। କାହିଁକି? ଏ ସଙ୍ଗମ ଯୁଗରେ ଆପଣମାନଙ୍କ ପାଇଁ ପରା ବାବା ଆମ ହାତ ଧରି ଚଲେଇ ନେଉଛନ୍ତି। ବାବା ଆମର ହର କାମକୁ ଡାଇରେକ୍ସନ୍ ଦେଉଛନ୍ତି, ବଚ୍ଚେ ଏମିତି କର, ଏମିତି କର। ଆମେ ଯେତେବେଳେ ବାବାଙ୍କ ଶ୍ରୀମତକୁ ଭୁଲିଯାଉଛୁ, ସେତେବେଳେ ଆମ ଭିତରେ ଚିନ୍ତା ଆସିଯାଉଛି। ଯଦି ଆମେ ଶ୍ରୀମତରେ ଚାଲିଲୁ, ଯଦି ଆମେ ଫକୁର ରହିଲୁ, ଅର୍ଥାତ୍ ଖୁସିରେ ରହିଲୁ, ତ ଖୁସିରେ ରହିଲେ ବାବା କହନ୍ତି ନା, ତୁମେ ଖୁସିରେ ରହିଲେ କିଏ ଖୁସିରେ ରହିବ? ଖୁସିରେ ବେଫିକର ବାଦଶାହୀ ରୂପରେ ତୁମେ ରହିପାରିବ। ହେଲା, ବେଫିକର ମାନେ ଆପଣ ଦେଖନ୍ତୁ, ଏଇ ଖୁସି କହନ୍ତି ନା ଯେ ଖୁସି ଖୁସି ଯେ ମୁଁ ଖୁସିରେ ଆଜି ମାନେ ଖୁସିରେ ନାଚୁଛି, କାହିଁକି ନା ବାବା ମୋ ସହିତ ଅଛନ୍ତି। ଏ ସମୟରେ ଆମେ ଖୁସିରେ ରହିବା, ଖୁସିକୁ ସ୍ମରଣ କରିବା, ବାବା ମୋ ସହିତ ଅଛନ୍ତି, ବାବା ମୋତେ ଚଲାଉଛନ୍ତି ଏବଂ ତାଙ୍କର ଶ୍ରୀମତ ଅନୁସାରେ ଯଦି ଆମେ ଚାଲିବା, ଆପଣମାନେ ଦେଖିବେ ଦୁଃଖ ଆପଣଙ୍କ ଠାରୁ ଦୂରେଇ ଯିବ, ଚିନ୍ତାମୁକ୍ତ ଜୀବନ ହେଇଯିବ, ଖୁସିର ଜୀବନ ଆସିବ। ତ ଆସନ୍ତୁ, ବାବା ଯେମିତି କହିଲେ ଯେ ଖୁସି ଗାୟବ ହେବାର ଅଛି, କାରଣ କ'ଣ ନା ଇଏ ବ୍ୟର୍ଥ ସଂକଳ୍ପ। ଆପଣମାନେ ଦେଖନ୍ତୁ, ଯେତେବେଳେ ଆପଣ ବାବାଙ୍କୁ ଯୋଗ କରୁଛନ୍ତି, ବାବାଙ୍କ ବିଷୟରେ ଭାବୁଛନ୍ତି, 3 ମିନିଟ୍ ବି ଯୋଗ କରନ୍ତୁ, ତା ଭିତରେ ଦେଖିବେ 2 ମିନିଟ୍ ଯଦି ଯୋଗ କରିଥିବେ, 1 ମିନିଟ୍ ବ୍ୟର୍ଥ ଯୋଗ ନା 33% ଆପଣଙ୍କର ବ୍ୟର୍ଥ ଚାଲିଗଲା। ତେଣୁ ଆମେ ସମ୍ପୂର୍ଣ୍ଣ ହେବା। ସମ୍ପୂର୍ଣ୍ଣ ହେବା ପାଇଁ ଆଧାର କ'ଣ? ବାବା କହିଲେ ଇଏ ଆଧାର ହେଲା ପବିତ୍ରତା। ବାବା ଆମକୁ ଚାହାନ୍ତି ସମ୍ପୂର୍ଣ୍ଣ ପବିତ୍ର ବନ। ଏ ସଙ୍ଗମ ଯୁଗ ହେଉଛି ପରମାତ୍ମାଙ୍କର ବରଦାନ ସମୟ। ଆମେ ପୁରା ବରଦାନ ନେବା, ବରଦାନ ନେଇକି ଆମେ ପବିତ୍ର ବନେଇବା। କାହିଁକି? ବ୍ରାହ୍ମଣ ଯେତେବେଳେ ଆମେ ବନିଲୁ, ମରିଯିବା ଜୀବନ ଯେତେବେଳେ ଆମେ ବନିଲୁ, ତେବେ ଆମର ବ୍ରାହ୍ମଣର ପ୍ରଥମ ସଂକଳ୍ପରେ ବାହାରେ ମେ, ଇଏ ବାହାରେ ମେ ଆଉ ପ୍ରଥମ ସଂକଳ୍ପ ଇଏ ବ୍ରାହ୍ମଣ ଶ୍ରେଷ୍ଠ ଜୀବନ। ତେଣୁ ଇଏ ସଂକଳ୍ପକୁ ଆମେ ଯେତେବେଳେ ବାବାଙ୍କ ପାଖକୁ ଆସୁଛୁ, ଏ ସଂକଳ୍ପ ଆମେ କରୁଛୁ, କିନ୍ତୁ ମାୟା ଆମକୁ କ'ଣ କରୁଛି? ଆମକୁ ଏ ବ୍ୟର୍ଥ ସଂକଳ୍ପ ମାଧ୍ୟମରେ କ'ଣ କରୁଛି? ବାବାଙ୍କୁ ଭୁଲେଇ ଦେଉଛି। ତେଣୁ ଆମର ଯେତେବେଳେ ଆମେ କୌଣସି ଦେଖିବେ କ୍ୟା କ୍ୟୁ ପ୍ରଶ୍ନ ଆସେ, କ୍ୱେଶ୍ଚନ୍ ଆସେ, କେବେ ଯେତେବେଳେ ବି ଆପଣ ଦେଖିବେ କ ଅକ୍ଷର ଆସିଲା ମାନେ ଆମେ କୁଆ ଭଳିଆ କେ କେ କଲୁ, ଅର୍ଥାତ୍ କ'ଣ କଲୁ ନା ଆମେ ବ୍ୟର୍ଥତାର ଜାଲ ଭିତରେ ଫସିଗଲୁ। ବ୍ୟର୍ଥତାର ଜାଲ ଭିତରେ ଆମେ ଥରେ ଫସିଗଲେ ଆପଣ ଦେଖିବେ ଯେମିତି ଶାସ୍ତ୍ରରେ ବର୍ଣ୍ଣନା ଅଛି, ଅଭିମନ୍ୟୁ କ'ଣ କଲା? ଅଭିମନ୍ୟୁ ଚକ୍ରବ୍ୟୁହ ଭିତରେ ପଶିଗଲା, ବାହାରି ପାରିଲାନି। ଲୋକ କହନ୍ତି ଯେ ଚକ୍ରବ୍ୟୁହରେ ବାହାରି ପାରିବା ଶିଖିପାରିଲାନି କାହିଁକି ନା ତା ମାକୁ ଯେତେବେଳେ ଅର୍ଜୁନ କହୁଥିଲେ, ସେତେବେଳେ ସେ କ'ଣ କଲା? ତା ମା ଶୋଇଯାଇଥିଲା। କିନ୍ତୁ ତା ମା ଶୋଇନଥିବ କାହିଁକି? ପତି ଯେତେବେଳେ କହୁଛି, ଯୁଦ୍ଧ ବିଷୟରେ କହୁଛି, ମା ନିଶ୍ଚିତ ଭାବରେ ଭଲ ଭାବରେ ଶୁଣୁଥିଲା, କିନ୍ତୁ ଅଭିମନ୍ୟୁ ନିଜେ ଶୋଇଗଲା। ତେଣୁ ଅଭିମନ୍ୟୁ ତ ଆମେ ସମସ୍ତେ ନା ଆଜି ଚକ୍ରବ୍ୟୁହ ଭିତରେ ଅଛେ। ତେଣୁ ଆମେ ସେ ଚକ୍ରବ୍ୟୁହ ଭିତରେ ରହିକି କ'ଣ କରୁଛୁ ନା ବାବାଙ୍କୁ ଭୁଲିଯାଉଛୁ। ଯିଏ ବାବା ଆମକୁ ସାଥୀ ଦେବା ପାଇଁ ଆସିଛନ୍ତି, ଯିଏ ବାବା ଆମକୁ ବ୍ଲେସିଂ କରିବା ପାଇଁ, ଯିଏ ବାବା ଆମକୁ ରାସ୍ତା ଦେଖାଇବା ପାଇଁ ଆସିଛନ୍ତି, ତାକୁ ଭୁଲିଗଲେ ଆମେ ଜୀବନରେ ସୁଖ ପାଇବା, ବେଫିକର ବାଦଶାହ ହେଇପାରିବା, ଚିନ୍ତାମୁକ୍ତ ଜୀବନ ହେଇପାରିବା? ହେଇପାରିବନି। ତେଣୁ ସେଥିପାଇଁ ଯଦି ଆମର ବୁଦ୍ଧି ରହିବ ଯେ ମୁଁ ଚିନ୍ତାମୁକ୍ତ ଜୀବନ ହେବି, କାହିଁକି ନା ବାବା ମୋ ସହିତ ଅଛନ୍ତି, ମୁଁ ବାବାଙ୍କୁ ଚିନ୍ତା କରିବି, ମୋର ହର ସମୟ ହର ଶ୍ୱାସ ମୋର ବାବାଙ୍କ ସହିତ ହେବ। ଆମେ କହୁଛୁ କଳ୍ପ, କଳ୍ପ ମାନେ କଳ୍ପଟା ହେଉଛି ସଂକଳ୍ପର କଳ୍ପ। ଆପଣ ଯେମିତି ଶ୍ରେଷ୍ଠ, ଯେମିତି କହୁଥିଲେ, ଆମେ କହୁଛୁ ଯେ ବ୍ରହ୍ମା ସଂକଳ୍ପ କଲେ ନୂଆ ଦୁନିଆ ଗଢ଼ିବା ପାଇଁ, ନୂଆ ଦୁନିଆ ଗଢ଼ିଲେ ସଂକଳ୍ପ ଆଧାରରେ ବ୍ରହ୍ମା ବାବା। ତେଣୁ ସେଥିପାଇଁ ଆମେ ଯଦି ସଂକଳ୍ପ କରିବା ଯେ ଆମେ ଶ୍ରେଷ୍ଠ ସଂକଳ୍ପ କରିବା, ଇଏ କଳ୍ପରେ ନୁନ୍ଦ ହେଇଯିବ। ତେଣୁ ସଙ୍ଗମର ଏକ ସେକେଣ୍ଡ ଆମେ 21 ଜନ୍ମ ଭାଗ୍ୟ ଗଢ଼ିବା ପାଇଁ ଯାଉଛୁ। ତେଣୁ ଏହି ସମୟରେ ଆମେ ଶ୍ରେଷ୍ଠ ଭାଗ୍ୟ ଗଢ଼ିପାରିବୁ। ତେଣୁ ଆମକୁ କ'ଣ କରିବାକୁ? ଶ୍ରେଷ୍ଠ ସଂକଳ୍ପ, ଆମ ଭିତରେ ପାୱାରଫୁଲ୍ ବୃତ୍ତି, ମନରେ ପାୱାରଫୁଲ୍ ବୃତ୍ତି ଯଦି ରହିବ, ମନର କାମ ହେଉଛି ନା ପାୱାରଫୁଲ୍ ବୃତ୍ତି। ଯଦି ପାୱାରଫୁଲ୍ ବୃତ୍ତି ଆପଣଙ୍କର ଆସିଲା, ତେବେ ଆପଣ କ'ଣ କରିବେ ନା ଆପଣ ଇଏ ଚିନ୍ତାମୁକ୍ତ ହେଇପାରିବେ ଯେ ମୁଁ ସାଧାରଣ ଆତ୍ମା ନୁହେଁ। ମୋତେ ଆମେ ବାବା କହିଛେ ନା ମନର କାମ ହେଉଛି ମନମନା ଭାବ। ମନମନା ଭାବ ବଦଳରେ ଆମେ ଯଦି ତନ୍ତନରେ ଗଲେ, ତନ୍ତନା ଭାବରେ ଗଲେ କିମ୍ବା କୌଣସି ପରମତରେ ଗଲେ, ତେବେ ଆମେ କେମିତି ଆମର ପାୱାରଫୁଲ୍ ଷ୍ଟେଜ୍ ବନେଇ ପାରିବା? ତେଣୁ ଏକ ତ କହିଲେ ନା ପବିତ୍ର, ପବିତ୍ର ଆମର ଭାଇବ୍ରେସନ୍ ବୃତ୍ତି ବି ରହିବ, ପବିତ୍ର ରହିବ। ଆଉ ମନର ପାୱାରଫୁଲ୍ ବୃତ୍ତି ହେବା ପାଇଁ ପବିତ୍ରତା ବି ଏକ ବହୁତ ଆବଶ୍ୟକ। ପବିତ୍ରତା ବିନା ଶ୍ରେଷ୍ଠ ସଂକଳ୍ପ ଆସିପାରିବନି। ବ୍ରାହ୍ମଣର ଶ୍ରେଷ୍ଠ ସଂକଳ୍ପ ତାର ଭୋଜନ ଅଟେ। ବ୍ରାହ୍ମଣର ପବିତ୍ର ଦୃଷ୍ଟି ତାର ରୋଶନୀ ଅଟେ। ବ୍ରାହ୍ମଣର ପବିତ୍ର କର୍ମ ତାର ଧନ୍ଦା ଅଟେ। ବ୍ରାହ୍ମଣର ସମ୍ବନ୍ଧ ସମ୍ପର୍କ ତାର ମର୍ଯ୍ୟାଦା ଅଟେ। ଯେତେ ଆମେ ପବିତ୍ରତାର ବିଶେଷତା ଆମ ଭିତରେ ଭର୍ତ୍ତି କରିବା, ସେତେ ଆପଣ ଦେଖିବେ ଆମ ଭିତରେ ଆମର ଚିନ୍ତନ ଶ୍ରେଷ୍ଠ ହେବ, ଆମେ ଆମ ଭିତରେ ଶାନ୍ତି ବି ଆସିବ। ଏବଂ ଯେଉଁ ପବିତ୍ରତାର ଯେଉଁ ଶ୍ରେଷ୍ଠ ସମ୍ପତ୍ତି ଆମ ଭିତରେ ଯେତେ ଯେତେ ହେବ, ଆମେ ମାଷ୍ଟର ସର୍ବଶକ୍ତିମାନ ହେଇକି କ'ଣ କରିବୁ? ମାଷ୍ଟର ସର୍ବଶକ୍ତିମାନ ସ୍ଥିତିରେ ଯଦି ସ୍ଥିତ ହେଇକି କୌଣସି ସଂକଳ୍ପ କରିବୁ, ସଫଳତା ଆମର ପଦ ସ୍ପର୍ଶ କରିବ। ତେଣୁ ଇଏ ଚିନ୍ତାମୁକ୍ତ ଜୀବନ ଛାଡ଼ିବା ପାଇଁ ଆପଣମାନେ ଇଏ ବୁଦ୍ଧି ରଖନ୍ତୁ ଯେ ମୋତେ ଚିନ୍ତାମୁକ୍ତ ଜୀବନ ଯାପନ କରିବା ପାଇଁ ହେବ। ଯଦି ମୁଁ ସୁଖ ଦୁନିଆକୁ ଯିବି ଆଉ ସତପ୍ରଧାନ ଦୁନିଆକୁ ଯିବି, ବାବାଙ୍କ ସହିତ ପାଠ ବଜେଇବି, ବ୍ରହ୍ମା ବାବା ସହିତ କଳ୍ପରେ ବି ପାଠ ପଠେଇବି। ଏବଂ ଯେମିତି କ'ଣ ନା ବ୍ରହ୍ମାର ଦିନ ବ୍ରହ୍ମାର ରାତି, ଆମେ ସବୁ ବ୍ରହ୍ମାଙ୍କ ମଦଦଗାର ଭୁଜା। ଆମେ ବର୍ତ୍ତମାନ ତାଙ୍କ ସହିତ ଯେମିତି ପାଠ ବଜେଇବା, ତାଙ୍କୁ ଯେତେ ଆମେ ଆଗରେ ରଖିବା, ଯେତେ ତାଙ୍କର କର୍ମରେ ଆମେ ସହଯୋଗୀ ହେବା, ତନ ମନ ଧନରେ ସହଯୋଗୀ ହେବା, ସେତେ କ'ଣ ହେବ? ଆମେ ସତ୍ୟଯୁଗରେ ତାଙ୍କର ସେତେ ନଜଦିକ ହେବା, ଉଚ୍ଚ ପଦ ପାଇବା, ଆମ ଜୀବନ ଶ୍ରେଷ୍ଠ ବନେଇ ପାରିବା। ତ ଆସନ୍ତୁ ଆମେ କୌଣସି ପ୍ରକାର କ୍ୱେଶ୍ଚନ୍ ମାର୍କ ନ ରଖି ପ୍ରଥମେ କ'ଣ କରିବା? ଆମେ why ନ କରି ଫ୍ଲାଏ ଫ୍ଲାଏ କରିବା। Why କ'ଣ ପାଇଁ ଆସିଲା? କ'ଣ ପାଇଁ why ଆସିଲା ନା ଆପଣ ଚିନ୍ତା କରନ୍ତୁ। ଫ୍ଲାଏ, ବାବା ଅଛନ୍ତି, ଆମର ଆତ୍ମାକୁ ଉଡ଼ଉଛନ୍ତି, ଆମେ ବୁଡ଼ିବା। ଦେଖନ୍ତୁ, କେତେବେଳେ ବି ଆପଣଙ୍କ ପାଖରେ ଯଦି ଚିନ୍ତା ଆସିଲା, ଆପଣ ଅନ୍ତର୍ମୁଖୀ ଗୁମ୍ଫାରେ ବସିଯାଆନ୍ତୁ। ଅନ୍ତର୍ମୁଖୀ ଆତ୍ମା ଅନ୍ତର୍ମୁଖୀ ଗୁମ୍ଫାରେ ବସିକି ଇଏ ସଂକଳ୍ପ କରୁ ଯେ ମୁଁ ମୋର ସମାନ କ'ଣ। ବାବା କହୁଛନ୍ତି, ବ୍ରାହ୍ମଣର ସମାନ ହେଉଛି ତୁ ନୂରେ ରତନ ଦିଲ ତକ ନସିନ ବଚ୍ଚ, ନୟନ ନୂର ହୋ, ମସ୍ତକ ମଣି ହୋ। ଇଏ ସବୁ ଯେତେବେଳେ ସୃଷ୍ଟିର ପ୍ରଥମ ରଚନା, ଡାଇରେକ୍ଟ ରଚନା, ତେବେ ଆମ ପାଇଁ କେତେ ସମାନ ବାବା ଦେଇଛନ୍ତି। ତେଣୁ ଅନ୍ତର୍ମୁଖୀ ଭାବ ବସିକି ଥରେ ଆପଣମାନେ ଚିନ୍ତା କରନ୍ତୁ, ଯଦି ଆମେ ବାବାଙ୍କର ଗୋଟେ ଗୋଟେ ସମାନ, ଯେମିତି ବାବା ଏବେ ଅବ୍ୟକ୍ତ ମୁରଲୀରେ କହିଥିଲେ ଯେ ଗୋଟେ ଗୋଟେ ସମାନ ଯଦି ଆମେ ସବୁଦିନ ବି ମନେ ରଖିବା, ମୁଁ ପରମ ପବିତ୍ର ଆତ୍ମା ଅଟେ, ମୁଁ ବାବାଙ୍କର ଦିଲ ତଖ୍ତ ନସିନ ଆତ୍ମା ଅଟେ, ଏସବୁ ପ୍ରତିଦିନ ଗୋଟେ ଗୋଟେ ଯଦି ଆପଣ ଦେଖିବେ, ଆପଣ 365 ଦିନରେ କେତେ ସମାନ ଆପଣ ଗ୍ରହଣ କରିବେ। ଆଉ ଆପଣଙ୍କୁ ବ୍ୟର୍ଥ ସଂକଳ୍ପ କରିବା ପାଇଁ ସମୟ କେତେବେଳେ ଆସିବ? ସମୟ ଆସିବନି। ତାପରେ ଆପଣମାନେ ଦେଖନ୍ତୁ, ଇଏ ତ ଗୋଟେ ଗଲା। ଦ୍ୱିତୀୟରେ ତ ଆପଣମାନେ ଦେଖନ୍ତୁ, ଯଦି ଆମର ଇଏ ମୁରଲୀ ପ୍ରତି ବି ଆପଣ ଦେଖନ୍ତୁ, ବାବା ମୁରଲୀ ମାଧ୍ୟମରେ ସବୁ ପ୍ରଶ୍ନ ସମାଧାନ ଦେଇଛନ୍ତି। କହନ୍ତି ନା, ମୁରଲୀ ସେ ପ୍ୟାର ମାନେ ମୁରଲୀଧର ସେ ପ୍ୟାର। ଯଦି ଆମେ ମୁରଲୀଧର ପରମାତ୍ମା ଆମକୁ ଆସିକି ପରମଧାମରୁ ଆସିକି ଆମକୁ ପଢ଼ାଉଛି, ଆମେ ଗଡ଼ଲି ଷ୍ଟୁଡେଣ୍ଟ ହେଇକି ଯଦି ପ୍ରତିଦିନ ଜ୍ଞାନ ମୁରଲୀ ଶୁଣିବା, ଆଉ ଜୀବନରେ ଥରେ ଅଧେ ନୁହେଁ, ଦିନରେ 3-4 ଥର ପଢ଼ିକି ତା ଭିତରେ ଯେଉଁ ପଏଣ୍ଟ ବାବା ଆମକୁ ଦେଇଛନ୍ତି, ତାକୁ ଯଦି ଗୋଟେ ପଏଣ୍ଟ ବି ଆମେ ଧାରଣ କରିବା, ଗୋଟେ କଲେ ଆପଣ ଦେଖନ୍ତୁ 11, କିନ୍ତୁ 1 1 ମିଶି 11। ତେଣୁ ଏମିତି ଗୋଟେ ଗୋଟେ ଭଲ ସଂକଳ୍ପ ଯଦି ଆପଣମାନେ ରଖିବେ, ଆପଣ ଦେଖନ୍ତୁ ମୁରଲୀଟା ବାବା ଆଜି ମୁରଲୀରେ ମୋ ପାଇଁ କ'ଣ କହିଛନ୍ତି, ମୋତେ ପରିବର୍ତ୍ତନ କରିବା, ମୋର ଯେଉଁ ଦୋଷ ଦୁର୍ବଳତା ତାକୁ ଦୂର କରିବା ପାଇଁ କ'ଣ କହିଛନ୍ତି ବାବାଙ୍କ କଥା ମାନି ଯଦି ଆମେ ମୁରଲୀକୁ ଭଲ ଭାବରେ ଆପଣ ଦେଖିବେ, ଯଦି ପଢ଼ିବେ, ଆପଣ ଦେଖିବେ ସବୁ ପ୍ରଶ୍ନ ସମାଧାନ ମୁରଲୀରେ ଅଛି। ସବୁ ପ୍ରଶ୍ନ ବ୍ୟକ୍ତରେ ବି ଅଛି, ଅବ୍ୟକ୍ତରେ ଅଛି। ଅବ୍ୟକ୍ତରେ ପାରଫେକ୍ସନ୍ ସମ୍ପୂର୍ଣ୍ଣ ଭାବରେ ଆସିବ, ବ୍ୟକ୍ତରେ ବି ଆସିବ, କିନ୍ତୁ ଆସିବ, ନିଶ୍ଚିତ ଭାବରେ ଆସିବ। କାହିଁକି? ସିଏ ବି ତ ଭଗବାନଙ୍କର ବାଣୀ ନା। ତେଣୁ ସମ୍ପୂର୍ଣ୍ଣ ଯଦି ଆପଣ ଦେଖିବେ ମୁରଲୀକୁ, ଯଦି ଆପଣ ପ୍ୟାର ରଖିବେ, ମୁରଲୀଧର ସେ ପ୍ୟାର ରଖିବେ, ମୁରଲୀକୁ ଶୁଣିବେ, ମନ୍ଥନ କରିବେ, ମନନ କରିବେ, ଆପଣଙ୍କ ପାଖକୁ ବ୍ୟର୍ଥ ଚିନ୍ତନ ଆସିବ କେମିତି? ଯେଉଁ ଲଗନରେ ମଗନ କହନ୍ତି, ନଲେଜ ଫୁଲ୍ ହେଲେ, ଆମେ ନଲେଜରେ ମଗନ ରହିଲେ, ଆମେ ପାର୍ପାସ୍ ଫୁଲ୍ ହେଲେ, ଏଇ ହେଲା ତ ପରମାତ୍ମା ପ୍ରତି ଯୋଗ। ଯୋଗ ଆଉ କ'ଣ? ଏଇ ତ ଯୋଗ ନା। ତେଣୁ ପରମାତ୍ମା ୟାଦରେ ଆମେ ଯେତେ ମଗନ ରହିବା, ଯେତେ ମନନ କରିବା, ତେବେ ଆମ ଜୀବନରେ ବ୍ୟର୍ଥ ଆସିବାର ଚାନ୍ସ ନାହିଁ। ବ୍ୟର୍ଥ ଆସି ଦେଖିବ, ଯେମିତି ଆପଣମାନେ ଦେଖନ୍ତୁ, ଆପଣ ଯାଇଛନ୍ତି କୌଣସି ଅଫିସର ପାଖକୁ, ତାର ଯଦି ଲାଲ ଲାଇଟ୍ ଥିବ, ଆପଣମାନେ କ'ଣ କରିବେ? ଅପେକ୍ଷା କରିବେ। କାହିଁକି? ସେ ଆଉ କାହା ସହିତ ବିଜି। ଯଦି ଭଗବାନଙ୍କ ସହିତ ଆପଣ ବିଜି ରହିବେ ବୁଦ୍ଧିରେ ସବୁବେଳେ, ତେବେ କ'ଣ କରିବ? ମାୟା ଆପଣଙ୍କ ପାଖକୁ ଆସିବନି। ଆପଣ ଦେଖିବ, ମାୟା ଦେଖିବ ଯେ ଇଏ ଲାଲ ଲାଇଟ୍ ଜଳୁଛି। କ'ଣ ନା ଆମେ ଯଦି ପରମାତ୍ମା ପ୍ୟାରେ ଲଭଲିନ ହେଇଗଲେ, ପରମାତ୍ମା ପ୍ୟାରେ ଜ୍ଞାନର ମନ୍ଥନ ଚିନ୍ତନ କଲେ, ଆମ ପାଖକୁ ବ୍ୟର୍ଥ ଆସିବାର କେଉଁଠି ରହିଛି? ଚିନ୍ତା ମୁକ୍ତ ଆମେ ହେବା ଏଇ ଉପାୟରେ, ଯେତେବେଳେ ଆମ ଭିତରେ ଇଏ ପ୍ରେରଣା ଆସିବ ଯେ ସର୍ବଶକ୍ତିମାନ ବାବା ମୋ ସହିତ ଅଛନ୍ତି, ସବୁବେଳେ ଅଛନ୍ତି, ମୋତେ ପ୍ରେରଣା ଦେଉଛନ୍ତି, ମୋତେ ରାସ୍ତା କଢ଼ାଉଛନ୍ତି, ମୋର ଅନ୍ୟ ରାସ୍ତାକୁ ଯିବା ନାହିଁ, ମୁଁ ଫଲୋ ଫାଦର କରିବି। ଫଲୋ ଫାଦର କଲେ ଦେଖିବେ ଆପଣମାନେ ଇଏ କରିପାରିବେ। ତାପରେ ବି ଦେଖନ୍ତୁ, ଏ ମୁରଲୀ କଥା କହିଲା, ଆପଣମାନେ ଆଉ ଗୋଟେ ଦେଖନ୍ତୁ, ବାବା କହୁଛନ୍ତି ତୁମେ ତିନିଟା ସ୍ୱରୂପକୁ ମନେ ରଖ। ଅମୃତ ବେଳାରେ, ସକାଳ ଅମୃତ ବେଳାରେ ଯେତେବେଳେ ଆମେ ବାଳକ ହେଇକି ସୁଖ ସ୍ୱରୂପ ବାପକୁ ୟାଦ କରିବା, ବାବା ଆମକୁ କ'ଣ ଦେଉଛନ୍ତି ଅମୃତ ବେଳାରେ? କହନ୍ତି ନା, ସମର୍ଥ ସଂକଳ୍ପ, ସମର୍ଥ ସ୍ଥିତି, ସମର୍ଥ ବାଣୀ। ଆମେ ଅମୃତ ବେଳାରେ ଯଦି ରହିବ, ଆପଣମାନେ ଦେଖନ୍ତୁ ଆମର ସ୍ଥିତି ଦିନସାରା ବହୁତ ଠିକ। ତେଣୁ ପ୍ରଥମେ ହେଲା ଯେ ଆମେ ବାଳକ ହେଇକି କ'ଣ କରିବା ନା ସୁଖ ସ୍ୱରୂପ ବାବାଙ୍କଠାରୁ ଆମେ ସୁଖ ନେବା, ମାଲିକ ହେଇକି ଆମେ ତାକୁ କ୍ୟାରି ଆଉଟ୍ କରିବା। କଲାବେଳକୁ ଆମେ ମାଲିକ ହେବା, ଆଉ ମାଲିକ ହେଇକି ଆମେ କଲେ କ'ଣ ହେବ? ତାର ସଫଳତା ଆମକୁ ମିଳିବ। ଆଉ ଆପଣ ଯେତେବେଳେ ପୁଣି ଦିନ ସାରା କ'ଣ କରିବେ? ସେବାଧାରୀ କର୍ମଯୋଗୀ ବନିକି ସେବା କରନ୍ତୁ। ଯଦି କର୍ମଯୋଗୀ ବନିକରି ଆପଣ ସେବା କଲେ, ତ ଆପଣ ଦେଖିବେ କର୍ମଯୋଗୀ ମାନେ କର୍ମ କଲେ, କର୍ମ ଯେତେବେଳେ ନାହିଁ, ପରମଧାମରେ ବାପ ପାଖରେ ବସିଯାଆନ୍ତୁ।
ତେବେ ଆପଣଙ୍କ ସମୟ କେଉଁଠି ହେଲା ବ୍ୟର୍ଥ ସମୟ ଯିବାର? ଇଏ ଆପଣ ସ୍ଥିତିକୁ ଆହୁରି ଶ୍ରେଷ୍ଠ ବନେଇଦେବ, ଆପଣ ଶ୍ରେଷ୍ଠ ହେଇପାରିବେ। ଶ୍ରେଷ୍ଠ ହେବାର ଇଏ ହେଉଛି ଏକମାତ୍ର ଉପାୟ ଯେ ଆମେ ହର ସେକେଣ୍ଡରେ, ହର ମିନିଟ୍ରେ ଆମେ 21 ଜନ୍ମ ପାଇଁ କ'ଣ କରୁଛୁ? ସମ୍ପତ୍ତି ଜମା କରୁଛୁ, ଭାଗ୍ୟ ଜମା କରୁଛୁ, ଭାଗ୍ୟ ବିଧାତା ଠାରୁ ଭାଗ୍ୟ ନେଉଛୁ। ଭାଗ୍ୟ ବିଧାତା ପଦ୍ମା ପଦ୍ମ ଭାଗ୍ୟ ଆମକୁ ଏହି ସମୟରେ ଦେବା ପାଇଁ ଆସିଛନ୍ତି। ହେଲା, ଆମେ ନିଶ୍ଚିତ ଭାବରେ ତାଙ୍କଠାରୁ ଇଏ ଭାଗ୍ୟ ନେଇକି ଆମ ନିଜ ଜୀବନକୁ କ'ଣ କରିବା ନା ଶ୍ରେଷ୍ଠ କରି ଗଢ଼ିପାରିବା। ତାପରେ ଆପଣ ଦେଖନ୍ତୁ, ଯଦି ଆପଣମାନେ ଷ୍ଟକ୍ ବେଶୀ ଥିବ ତେବେ ଷ୍ଟପ୍ ଆପଣ କରିବେ। ଆପଣ ଷ୍ଟକ୍ ମାନେ ଜ୍ଞାନର ପଏଣ୍ଟ। ବାବା କହୁଛି ନା, ତୁମେ ସବୁ ନଲେଜଫୁଲ୍ ଆତ୍ମା, ମାଷ୍ଟର ନଲେଜଫୁଲ୍ ଆତ୍ମା। ଜ୍ଞାନର ପଏଣ୍ଟ ଯଦି ଆପଣଙ୍କ ପାଖରେ ବହୁତ ଥିବ, ଆପଣ କ'ଣ କରିବେ ନା ନିଶ୍ଚିତ ଭାବରେ ଆପଣ ପାଖକୁ ମାୟା ଆସିପାରେନି। ଯେତେ କୌଣସି ଆସିଲା, ଆପଣ ମାୟାକୁ ଚିହ୍ନିବାର ବି ଶକ୍ତି ଆସିଯିବ। କାହିଁକି ଆପଣ ଜାଣନ୍ତି ମାୟା କେଉଁ ରୂପରେ ଆସିବ। ଆପଣମାନେ ଆମେ କହୁଛୁ ନା ସୀତା କଥା କହୁଛୁ, ସୀତାକୁ ମାୟା କେତେବେଳେ ନେଲା? ରାବଣ ଜାଣିଛି ଯେ ସାଧୁ ସନ୍ତଙ୍କ ପ୍ରତି ସୀତାଙ୍କର ବହୁତ ପ୍ୟାର ଅଛି, ତେଣୁ ସେ କ'ଣ କଲା? ସାଧୁ ବେଶରେ ଆସିଲା, ରାବଣ ବେଶରେ ଆସିଲାନି। ରାବଣ ବେଶରେ ତ ସେ ଜାଣିଥାନ୍ତା। ତେଣୁ ସାଧୁ ସନ୍ତ ବେଶରେ ଆସିଲା ଏବଂ ସୀତା ଲାଇନ୍ କ୍ରସ୍ କଲା, ମର୍ଯ୍ୟାଦା ରେଖା କ୍ରସ୍ କଲା, ନିଜେ ନିଜେ କ୍ରସ୍ କଲା। ଫଳରେ ଭିକ୍ଷା ଦେବା ପାଇଁ ସେ କହିଲା, ତୁମେ ମର୍ଯ୍ୟାଦା ତା ଭିତରେ ରହିଲେ ମୁଁ ନେବିନି ଭିକ୍ଷା, ତୁମେ ଯଦି ବାହାରକୁ ଆସିକି ଦେବ ମୁଁ ନେବି। ତେଣୁ ଦେଖିଲା ତାର ବୁଦ୍ଧି କମ୍ ହେଲା। ତେଣୁ ଯେ ଆମର ବୁଦ୍ଧି କମି ହେଉଛି କାହିଁକି? ଆମର ନିର୍ଣ୍ଣୟ ଶକ୍ତି, ପରକ୍ଷଣୀୟ ଶକ୍ତି, ସମାନିକ ଶକ୍ତି, ଇଏ ଶକ୍ତି, ସମେଟନୀୟ ଶକ୍ତି, ଇଏ ଶକ୍ତି ଆମ ପାଖରେ କମିଯାଉଛି। କାହିଁକି ନା ଆମେ ଯେ ବୁଦ୍ଧିମାନର ବୁଦ୍ଧି ଦେଲା ବାଲା ଶକ୍ତିର ସାଗର ବାବାଙ୍କ ସହିତ ଆମେ ସମ୍ବନ୍ଧ ରଖୁନୁ, ସର୍ବଶକ୍ତି ଆମେ ରହୁନୁ। ଆମେ କ'ଣ ହେଇଛୁ ନା ମାୟାର ସ୍ୱମୋହିନୀ ରୂପରେ ଆମେ ବଶୀଭୂତ ହେଇଛୁ। ମାୟାର ମୋହିନୀ ରୂପରେ ବଶୀଭୂତ ହେଇ କ'ଣ କରୁଛୁ? ବାବାଙ୍କ ଶ୍ରୀମତ ଭିତରେ ମନ୍ମତ ପ୍ରୟୋଗ କରିଦେଉଛୁ, ଶ୍ରୀମତକୁ ଆମେ ଉଲ୍ଲଙ୍ଘନ କରୁଛୁ। ଉଲ୍ଲଙ୍ଘନ କରିବା ଫଳରେ ମାୟା ଆମକୁ କ'ଣ କରୁଛି? ହରେଇ ନେଉଛି। ଏବଂ ସେଇ ହରେଇବା ଫଳରେ ଆପଣ ଦେଖନ୍ତୁ, ଆଜି ଆମେ 2500 ବର୍ଷ ଧରିକି କେତେ ଦୁଃଖ ଅଶାନ୍ତି ଭିତରେ ଆମେ ରହିଛୁ। ସେଇ ମର୍ଯ୍ୟାଦା ରେଖା ଲଙ୍ଘନ କରିକି ଥରେ ମର୍ଯ୍ୟାଦା ଲଙ୍ଘନ କରେ କେତେ ଦୁଃଖ ପାଉଛୁ। ତେଣୁ ଯଦି ଆମେ ସର୍ବଶକ୍ତିମାନର ସନ୍ତାନ, ଯଦି ଆମେ ପରମାତ୍ମାଙ୍କ ପ୍ରତି ଆମର ବହୁତ ପ୍ୟାର ଅଛି, ଅଟୁଟ ପ୍ୟାର ଅଛି, ଅଟୁଟ ସ୍ନେହ ରହିଛି, ତେବେ ଆମେ କ'ଣ କରିବା କଥା? ସେହି ସ୍ନେହର ଜାଲରେ ପରମାତ୍ମାଙ୍କ ଶ୍ରୀମତ ଭିତରେ ଆମେ ଯେଉଁ କାମ କରିବା, ନିଶ୍ଚିତ ଭାବରେ ଆମେ କ'ଣ ହେବା? ଆମର ଶ୍ରେଷ୍ଠ ଜୀବନ ଆସିବ, ଆମ ବୁଦ୍ଧିରେ ଶ୍ରେଷ୍ଠତା ଆସିବ, ଆମକୁ ଚିନ୍ତା ଆସିବନି, କୌଣସି ପ୍ରକାର ଫିକର ରହିବନି, ଆମେ ବେଫିକର ବାଦଶାହ ହେଇଯିବା, ଆମେ ଖୁସିରେ ଆମେ ରହିବା। ତାପରେ ବି ଆପଣ ଦେଖନ୍ତୁ, ବାବା ସେଥିପାଇଁ କହିଛନ୍ତି, ବଚ୍ଚେ ସ୍ୱଦର୍ଶନ ଚକ୍ରଧାରୀ ବନ। ଯଦି ଆମେ ସ୍ୱଦର୍ଶନ ଚକ୍ରଧାରୀ ବନିବା, ତେବେ ମାୟା ଆମ ପାଖକୁ ଆସିପାରିବନି। ମାୟାର ମୁଣ୍ଡକୁ ଆମେ କାଟିଦେବା। ସୁଦର୍ଶନ ଚକ୍ର ଦେଖାହେଇଛି ନା, ଆମେ ସବୁ ବ୍ରାହ୍ମଣର ଅସ୍ତ୍ର, ସେଟା ବିଷ୍ଣୁର ଅସ୍ତ୍ର ନୁହେଁ। ତେଣୁ ଆମେ ଯେତେବେଳେ ସବୁ ବ୍ରାହ୍ମଣ, ଆମ ଆଗକୁ ମାୟା ଆସିବ, କିନ୍ତୁ ଡରିବାର ନାହିଁ। କାହିଁକି ବାବା କହନ୍ତି ନା, ମାୟା ହେଉଛି ଚୋଟି, ଚେଟି, ଚେଟି ମାନେ ପିମ୍ପୁଡ଼ି ଭଳିଆ, ସେ ମଲା ପିମ୍ପୁଡ଼ି, ଜିଅନ୍ତା ପିମ୍ପୁଡ଼ି ନୁହେଁ। ତେଣୁ ତାଙ୍କୁ ତୁମେ ଯଦି ଡରିଗଲ, ସେ ଆପଣ ଡରେଇବ। ଆମେ ଯଦି ଥରେ ମାୟାକୁ ପ୍ରଶ୍ରୟ ଦେଲୁ, ସେ କେବେ ଆପଣଙ୍କ ପାଖକୁ ଯିବନି। ସେ ଜାଣିଲା ଯେ ମୋତେ ପ୍ରଶ୍ରୟ ଦେଇଛି ମାନେ ସେ ପାଳିବ। ତେଣୁ ଥରେ ମାୟାକୁ ଆସିବା ପାଇଁ ଦିଅନ୍ତୁନି। ଆସିବା ନ ଦେବାର କାରଣ ଅଛି, ଆପଣ ଏ ସୁଦର୍ଶନ ଚକ୍ରଧାରୀ ହେବେ। ତା ସହିତ ଆପଣମାନେ କ'ଣ କରିବେ ନା ଇଏ ବିଚାର ସାଗର ମନ୍ଥନ କରିବେ ଯେ ମୁଁ ସୁଦର୍ଶନ ଚକ୍ର, ମୋ ପାଖକୁ କେବେ ମାୟା ଆସିପାରିବନି। ତାପରେ ଆପଣ ଦେଖନ୍ତୁ, ବାବାଙ୍କ ପ୍ରତି ଆପଣଙ୍କ ଯଦି ସଚ୍ଚାଇ ସଫାଇ, ସଚ୍ଚାଇ ଭିତରେ ବି ସଚ୍ଚାଇ, ବାହାରେ ବି ସଚ୍ଚାଇ ବି ରହିବ, ସଫାଇ ସଫାଇ ବାହାରେ, ଆଉ ଆତ୍ମାର ସଂସ୍କାର ସଚ୍ଚାଇ ରହିବ। କାହିଁକି ନା ସର୍ବଶକ୍ତିବାନ ବାବା, ସର୍ବଶକ୍ତିବାନ ବାବାଙ୍କ ସହିତ ଆମର ସଂସ୍କାର, ଆମେ ପୁରା ଅଧାକଳ୍ପ ଦୈବୀ ସଂସ୍କାର ଆମର ରହୁଛି, ଅନାଦି ସଂସ୍କାର ଆମର ଶ୍ରେଷ୍ଠ ରହୁଛି। ଏ ସଂସ୍କାର କିଏ ଦେଇଛନ୍ତି? ବାବା ଆମ ଭିତରେ ଭର୍ତ୍ତି କରି। ତେଣୁ ବାବାକୁ ଯେତେବେଳେ ଆମେ ଭୁଲି ଯାଉଛୁ, ଦୈବୀ ସଂସ୍କାର ବଦଳରେ କ'ଣ ହେଉଛି? ଆମ ପାଖରେ ଆସୁଛି ଆସୁରୀ ସଂସ୍କାର ଆସୁଛି, ପୁରୁଣା ସଂସ୍କାର ଅଛି, ତମ ପ୍ରଧାନ ସଂସ୍କାର ଆସୁଛି। ତେଣୁ ଆମେ ଯଦି ଏକଥାକୁ ଆମେ ଜାଗିବା, ଆମେ କହିବା। ତେଣୁ ବାବାଙ୍କ ଦେଖନ୍ତୁ, ମୁରଲୀରେ ବି ପ୍ରତିଦିନ ବାବା କହୁଛନ୍ତି, ତୁମେ ଯୋଗ କର, ରାତ୍ରି ସାରା ଯୋଗ କର। ଯୋଗ କାହିଁକି କରିବା ପାଇଁ କହୁଛନ୍ତି? ଆମେ ଆମର ଆତ୍ମାର ପାୱାର କମିଯାଉଛି, ଆଉ ଯୋଗ ଦ୍ୱାରା ହିଁ ଆମେ ସର୍ବଶକ୍ତି ବାବାଙ୍କ ଠାରୁ ପାଇପାରିବ। ସର୍ବଶକ୍ତି ପାଇବାର ଆଧାର ହେଲା ବାବାଙ୍କ ସହିତ ନିରନ୍ତର ୟାଦ କରିବାର ଅଛି। ହର ଶ୍ୱାସରେ ବାବାଙ୍କୁ ମନେ ପକାଉଛି, ହର ସେକେଣ୍ଡ ବାବାଙ୍କୁ ମନେ ଅଛି। ବ୍ରାହ୍ମଣର ହର ଶ୍ୱାସ ହେଲା ଆମର କଲ୍ୟାଣକାରୀ। ହଁ, ଶ୍ୱାସରେ ବାବା ଥିବେ। ଯଦି ହର ଶ୍ୱାସରେ ବାବା ଥିଲେ, ତେବେ ଆମ ଜୀବନରେ କେବେ ବ୍ୟର୍ଥ ଚିନ୍ତନ ଆସିପାରିବନି। ଆମ ଭିତରେ ଶ୍ରେଷ୍ଠତା ଆସିବ। ଆମେ ବାପ ସମାନ ପାୱାରଫୁଲ୍ ହେଇପାରିବା। ବାପ ସମାନ ଶ୍ରେଷ୍ଠ ହେଲା ପାୱାରଫୁଲ୍ ହେଇ କ'ଣ କରିବା? ଆମର ଶ୍ରେଷ୍ଠ ବୃତ୍ତି ଆସିବ, ଶ୍ରେଷ୍ଠ ଭାବନା ଆସିବ, ଶ୍ରେଷ୍ଠ ଜୀବନ ଆସିବ। ଆମେ ବ୍ରହ୍ମା ବାପ ଭଳିଆ ଫରିସ୍ତା ବି ହେଇପାରିବା। ବ୍ରହ୍ମା ବାବର ହାତ ଅର୍ଥାତ୍ ଶ୍ରୀମତ ଧରିକି ଆମେ ଚାଲିପାରିବା। ଶ୍ରୀମତରେ ଚାଲି ଆମ ଜୀବନକୁ ଶ୍ରେଷ୍ଠ ବନେଇ ପାରିବା। ଆମ ଜୀବନରେ ସଫଳତା ଆମ ପଦସ୍ପର୍ଶ କରିବ। ଆମ ପାଖରେ କୌଣସି ଅପବିତ୍ରତା ଯଦି ରହେ, ବ୍ୟର୍ଥ ଚିନ୍ତନ ଆସିବ ଆଉ ଚିନ୍ତାମୁକ୍ତ ହେଇପାରିବାନି। ଆଉ ବ୍ୟର୍ଥ ଚିନ୍ତନ ଭିତରେ ମୁଁ କହିଲି ନା, ଆମେ ସଢ଼ିଯିବୁ। ଆମେ ନିଜକୁ ନିଜ ସଢ଼ି ଯାଇକି କ'ଣ କରିବୁ? ପୁଣି ମାୟାର ବଶବର୍ତ୍ତୀ ହେଇଯିବୁ, ଆମ ଜୀବନକୁ ଦୁଃଖ ଦେବୁ। ତେଣୁ ଆସନ୍ତୁ ସବୁ ଭାଇ ଭଉଣୀମାନେ, ଯେଉଁମାନେ ବି ଆମେ ଚାହୁଁଛେ ଆମ ଜୀବନକୁ ଶ୍ରେଷ୍ଠ, ଭଗବାନଙ୍କର ହାତ ଅଛି ଆଉ ହାତ ସାଥୀ ଅଛି, ଭଗବାନଙ୍କ ବ୍ଲେସିଂ ଅଛି ଆମ ଉପରେ, ତାଙ୍କର କରୁଣା ରହିଛି ଆମକୁ ସବୁବେଳେ। ମୋର ସନ୍ତାନ ମାନେ ଶ୍ରେଷ୍ଠ ରହନ୍ତୁ, ମୋର ସନ୍ତାନ ବିଶ୍ୱ କଲ୍ୟାଣକାରୀ ହୁଅନ୍ତୁ, ଏ ଭାବନା ରହିଛି। ଚିନ୍ତା ମୁକ୍ତ ଜୀବନ ଯାପନ କରନ୍ତୁ ଏବଂ ଜୀବନରେ ଆମେ ଅନୁଭବ କରିବା ଯେ ନିଶ୍ଚିତ ଆମେ ସଫଳତାକୁ ପାଇବା। ତା ସହିତ ଆମେ ନୂଆ ଦୁନିଆ ଗଢ଼ିବାର ମଧ୍ୟ ଦେବୀ ଦେବତା ଜୀବନ ଯାପନ କରିବା ମଧ୍ୟ ଶ୍ରେଷ୍ଠ ହେଇପାରିବା ଏବଂ ଶ୍ରେଷ୍ଠ ଦୁନିଆକୁ ଆମେ ଯାଇପାରିବା, ଯେଉଁଠି ସୁଖ, ଶାନ୍ତି, ପବିତ୍ରତା, ଆନନ୍ଦ ସବୁକିଛି ଅଛି। ସେଇଭଳି ଦୁନିଆକୁ ନେଇଯିବା ପାଇଁ ପରମାତ୍ମା ଆମମାନଙ୍କୁ ଆସିଛନ୍ତି। ଆମକୁ କହୁଛନ୍ତି, ପିଲା, ଚିନ୍ତା ଛୋଡ଼, ଫିକର ଛୋଡ଼, ଫକର ମେହର। ଭଗବାନ ଆମର ସାଥୀ ଅଛନ୍ତି, ଆମକୁ ବେପକାର ବାଦଶାହୀ ଦେବା ପାଇଁ ଆସିଛନ୍ତି। ମୁଁ ସେଇଭଳିଆ ହେଇପାରିବି। ଆଚ୍ଛା, ଆପଣମାନଙ୍କୁ ବହୁତ ଧନ୍ୟବାଦ। ଚିନ୍ତାମୁକ୍ତ ଜୀବନଯାପନ କରନ୍ତୁ।